ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା। ଏଣିକି ଲୋକସେବା ଭବନ ଭିତରକୁ ଯାଇପାରିବେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସେବା ଭବନ ପ୍ରବେଶ ନେଇ ଅନୁମତି ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଲୋକସେବା ଭବନ ପ୍ରବେଶ ପାଇଁ ସାମ୍ବାଦିକଙ୍କୁ ମିଳିଲା ଅନୁମତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସେବା ଭବନ ଏବଂ ବିଧାନସଭା ପ୍ରବେଶ ଅନୁମତି ନେଇ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ସ୍ୱୀକୃତିପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି ମିଳିଛି। ଟିଭି ଏବଂ ଖବରକାଗଜର ଜଣେ ଲେଖାଏଁ ସାମ୍ବାଦିକ ଲୋକସେବା ଭବନକୁ ଯାଇପାରିବେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କୋଭିଡ ପରେ ପରେ ସାମ୍ବାଦିକଙ୍କୁ ଅନୁମତି ମିଳୁନଥିଲା। ନୂଆ ସରକାର ଆସିବା ପରେ ଆଶା କରାଯାଉଥିଲା ଯେ କଟକଣା ହଟିବ, ପ୍ରବେଶ ପାଇଁ ଅନୁମତି ମିଳିବ। 6 ମାସ ପରେ ନୂଆ ସରକାରର ଏ ପ୍ରବେଶ ଅନୁମତି ମିଳୁଛି।
ଦେଖନ୍ତୁ ମୁକେଶ, ସାମ୍ବାଦିକଙ୍କର ଯୋଉ ପ୍ରବେଶରେ କଟକଣା ଲାଗିଥିଲା କୋଭିଡ ପରଠାରୁ, ସେ କଟକଣାକୁ ବର୍ତ୍ତମାନ ରାଜ୍ୟ ସରକାର ଉଠେଇ ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ବାଦିକମାନେ ଲୋକସେବା ଭବନକୁ କେମିତି ପ୍ରବେଶ କରିବେ ଆଉ କଣ କଣ ଡକୁମେଣ୍ଟ ଦେବେ, କେମିତି ପାସ୍ ଆପ୍ଲାଏ କରିବେ, ଏ ସଂକ୍ରାନ୍ତରେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ବରିଷ୍ଠ ସାମ୍ବାଦିକ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଏନେଇ ମଧ୍ୟ ବିଜ୍ଞପ୍ତି ଗତ 26 ତାରିଖରେ ପ୍ରକାଶ ପାଇଛି ଏବଂ ଏଥିରେ ଉଲ୍ଲେଖ ରହିଛି ଯେ ଯେଉଁମାନେ ଆକ୍ରିଡେଟେଡ ତା ସହିତ ଅଣସ୍ୱୀକୃତି ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ମିଳିବ ଏବଂ ପ୍ରତ୍ୟେକ ଗଣମାଧ୍ୟମ ସଂସ୍ଥାର ଜଣେ କ୍ୟାମେରା ପର୍ସନ, ଜଣେ ରିପୋର୍ଟରକୁ ପ୍ରବେଶ ମିଳିବ। ଏଥିପାଇଁ ସେମାନେ ଯୋଉ ରହିଛି ଆଇଏନପିଆର ର ଯୋଉ ୱେବସାଇଟ, ସେଥିରେ ସେମାନେ ଆବଶ୍ୟକୀୟ ଡକୁମେଣ୍ଟ, ପ୍ରମାଣପତ୍ର ଦେଇ ସେମାନେ ଆବେଦନ କରିପାରିବେ, ଯାହା ଏଥିରେ ଉଲ୍ଲେଖ ରହିଛି। ଆପଣ ଜାଣିଥିବେ, କୋଭିଡ ପରେ ବହୁତ ଦିନ ଧରି ବନ୍ଦ ଥିଲା। ପୂର୍ବ ନବୀନ ସରକାର କେମିତି ସାମ୍ବାଦିକଙ୍କୁ ପ୍ରବେଶ ପାଇଁ ଅନୁମତି ଦେଉନଥିଲେ, ଯାହାକୁ ନେଇ ସାରା ଓଡିଶାରେ ସାମ୍ବାଦିକ ମାନେ ଏହାକୁ ପ୍ରତିବାଦ କରୁଥିଲେ, ସ୍ୱର ମଧ୍ୟ ଉଠାଇଥିଲେ। ଏବଂ ବିଜେପି ଯେତେବେଳେ କ୍ଷମତାକୁ ଆସିଲା ଏବଂ ପୂର୍ବରୁ ମଧ୍ୟ କହିଥିଲା ସାମ୍ବାଦିକଙ୍କୁ ପ୍ରବେଶ ପାଇଁ ଅନୁମତିର ସୁଯୋଗ ମିଳିବ। ଆଉ ତାପରେ ଆମେ ଦେଖିଥିଲୁ ଯେ ନୂଆ ସରକାର ଯେତେବେଳେ ଆସିଲା ଏବଂ ସାମ୍ବାଦିକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଲା, କିନ୍ତୁ ନିୟମିତ ବ୍ୟବଧାନରେ ସାମ୍ବାଦିକ ମାନେ ଭିତରକୁ ଯାଇପାରୁନଥିଲେ। ଯେତେବେଳେ ସରକାରଙ୍କର ଆବଶ୍ୟକତା ଥିଲା, ଯେତେବେଳେ ମନ୍ତ୍ରୀ ଚାହୁଁଥିଲେ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିବା ପାଇଁ, ସେତେବେଳେ ପ୍ରବେଶ ଅନୁମତି ଥିଲା। ତେଣୁ ନିୟମିତ ଭାବେ ସାମ୍ବାଦିକ ମାନେ ଯାଇପାରୁନଥିଲେ, କାରଣ ଆପଣ ଜାଣିଥିବେ ବହୁତ କିଛି ତା ଭିତରେ ଡେଭଲପମେଣ୍ଟ ହୁଏ, ମିଟିଂ ହୁଏ, ବାସ୍ତବରେ ଅନେକ କିଛି ତଥ୍ୟ ଆସେନି, ଲୁଚିଯାଏ। ତେଣୁ ଏବେ ସେ ସଂକ୍ରାନ୍ତରେ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇଛନ୍ତି ଆଉ ସାମ୍ବାଦିକଙ୍କ ପ୍ରବେଶ ସଂକ୍ରାନ୍ତରେ ଏନେଇ ଆଇଏନପିଆର ତାଙ୍କର ବିଜ୍ଞପ୍ତି ପ୍ରକାଶ କରିଛି। ତା ସହିତ ହୋମ ଡିପାର୍ଟମେଣ୍ଟ, ଆଇଏନପିଆର ଡିପାର୍ଟମେଣ୍ଟ ମିଳିତ ଭାବେ ସାମ୍ବାଦିକଙ୍କୁ ପାସ୍ ଦେବେ ଆଉ ଯିବେ ସାମ୍ବାଦିକ ମାନେ ଭିତରକୁ ମଧ୍ୟ ଯାଇ ରିପୋର୍ଟିଂ କରିପାରିବେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ନିଷ୍ପତ୍ତି ସାର୍ ଟିକେ ବିଳମ୍ବ ହୋଇଗଲା କି? କୋଭିଡ ପରେ ପରେ ଯେଉଁଭଳି ପ୍ରକାରେ ଲୋକସେବା ଭବନକୁ ଅନୁମତି ମିଳୁନଥିଲା, ନବୀନ ସରକାର ଅନୁମତି ଦେଉନଥିଲେ ସାମ୍ବାଦିକଙ୍କୁ, ଆଶା କରାଯାଉଥିଲା ନୂଆ ସରକାର ଆସିବା ପରେ କଟକଣା ହଟିବ, କିନ୍ତୁ 6 ମାସ ପରେ ନୂଆ ସରକାର ଆସିବା ପରେ କଟକଣା ହଟିଛି।
ହଁ, ବିଳମ୍ବ ହେଇଛି, କିନ୍ତୁ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସରକାର।
ସାର୍, ଆପଣଙ୍କ କଥା ଆମ ପାଖରେ ଠିକ୍ ସେ ପହଞ୍ଚୁନି। ମୁଁ ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିବି। ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ ଯେ ବିଳମ୍ବ ହୋଇଛି, କିନ୍ତୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟିଭି ଏବଂ ଖବରକାଗଜର ଜଣେ ଲେଖାଏଁ ସାମ୍ବାଦିକଙ୍କୁ ଅନୁମତି ମିଳିବ। ସ୍ୱୀକୃତିପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି ମିଳିବ ଲୋକସେବା ଭବନ ଭିତରକୁ ଯିବା ପାଇଁ। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ଫର୍ମରେ ଆବେଦନ କରିପାରିବେ ସାମ୍ବାଦିକ, ଉପଯୁକ୍ତ ପରିଚୟ ପତ୍ର ଦେଇ ଏଥିପାଇଁ ଆବେଦନ କରିପାରିବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ପୂର୍ବ ସରକାର ସମୟରେ କଟକଣା ଲଗାଯାଇଥିଲା ଏବଂ ନୂଆ ସରକାର ସମୟରେ କଟକଣା ହଟିବ ବୋଲି ଆଶା କରାଯାଉଥିଲା। କଟକଣା ହଟିଛି, କିନ୍ତୁ 6 ମାସ ପରେ।
ହଁ, 6 ମାସର ବିଳମ୍ବ ଘଟିଛି ନିଶ୍ଚୟ, କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସାମ୍ବାଦିକମାନେ ତାଙ୍କର ପେଶାଗତ କାର୍ଯ୍ୟ କରିବା ପାଇଁ ତାଙ୍କର ଲୋକସେବା ଭବନ ଯିବାର ଆବଶ୍ୟକତା ଥାଏ। ବିଭିନ୍ନ ହୁଏ, ବିଭିନ୍ନ ଘଟଣା ବିଷୟରେ ଖବର ଜାଣିବା ପାଇଁ ସାମ୍ବାଦିକ ପାଇଁ।
ସାର୍, ଆପଣଙ୍କ କଥା ଆମ ପାଖରେ ଠିକ୍ ସେ ପହଞ୍ଚୁନି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଲୋକସେବା ଭବନ ଭିତରକୁ ସାମ୍ବାଦିକଙ୍କ ପ୍ରବେଶ କଟକଣା ଏ କୋଭିଡ ପାଖରୁ ଲଗାଯାଇଥିଲା ଏବଂ ଯେତେବେଳେ କୋଭିଡ ସିଚୁଏସନ୍ କ୍ରସ୍ କରିଥିଲା, ସେହି ସମୟରେ ଆଶା କରାଯାଉଥିଲା ଯେ ପୁଣି ଥରେ ସ୍ୱାଭାବିକ ହେବ। ଯେତେବେଳେ ସବୁକିଛି ସ୍ୱାଭାବିକ ହେଲା, ସେତେବେଳେ କିନ୍ତୁ ଆଉ ସାମ୍ବାଦିକଙ୍କୁ ଲୋକସେବା ଭବନ ଭିତରକୁ ଅନୁମତି ଦିଆଯାଇ ନଥିଲା।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କୋଭିଡ ସିଚୁଏସନ ଭଲ ହେଲା, କିନ୍ତୁ ସାମ୍ବାଦିକଙ୍କ ପାଇଁ ଅନୁମତି ବା କଟକଣା ସେମିତି ବଳବତ୍ତର ରହିଥିଲା। ନୂଆ ସରକାର ଏବଂ ନୂଆ ବର୍ଷରୁ ସାର୍ ବଡ଼ ନିଷ୍ପତ୍ତି, ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ମିଳୁଛି।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବହୁତ ଆଗରୁ ନେବାର ଥିଲା। କାହିଁକି ନା ସାଧାରଣରେ ବି ଆପଣ ଦେଖିବେ, କୋଭିଡ ବେଳେ ଯୋଉ ରେଷ୍ଟ୍ରିକ୍ସନ ସବୁ ଥିଲା ସେଗୁଡାକ ଅନେକ ଦିନରୁ ଉଠି ଯାଇଛି। ବର୍ତ୍ତମାନ କୋଭିଡ ପୂର୍ବରୁ ଯୋଉ ଅବସ୍ଥା ଥିଲା, ବର୍ତ୍ତମାନ ସାରା ଦେଶରେ, ସାରା ଓଡିଶାରେ ସେଇ ଅବସ୍ଥା। ତେଣୁକରି ସାମ୍ବାଦିକଙ୍କ ପାଇଁ ଏ କଟକଣା କାହିଁକି ରହିବ, ମୁଁ ବୁଝିପାରୁନାହିଁ। ତେଣୁକରି ଏଇଟା ବହୁତ ଆଗରୁ ହବାର ଥିଲା, ଏବେ ହେଲା, ନିଶ୍ଚୟ ସ୍ୱାଗତ କରାଯିବା ଦରକାର। ଏବଂ କୋଭିଡ ବେଳେ ବି ଏମିତି ତ ନୁହଁ ଯେ ଲୋକସଭା ଭବନକୁ ସମସ୍ତଙ୍କର ଏଣ୍ଟ୍ରି ବନ୍ଦ ହେଇଯାଇଥିଲା। ଅନ୍ୟ ଅଫିସର ମାନେ ତ ପୁଣି ଯାଉଥିଲେ, ମନ୍ତ୍ରୀ ମାନେ ଯାଉଥିଲେ ଏବଂ ଯୋଉ କଟକଣା ସବୁ ମାନିବା କଥା ତାକୁ ମାନିକିରି ସାମ୍ବାଦିକ ମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାରେ କିଛି ଅସୁବିଧା ନଥିଲା। ସେଟା ସେଇ ଯୋଉ ଏଣ୍ଟ୍ରି ବାହାର କରା ହେଇଥିଲା ସାମ୍ବାଦିକ ମାନଙ୍କୁ, ସେଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ, କୌଣସି ଯଥାର୍ଥତା ତାର ନଥିଲା ଏବଂ ସେଇ ଗତ ସରକାରଙ୍କର ସେଟା ଗୋଟେ ଭୁଲ ପଦକ୍ଷେପ ଥିଲା ଏବଂ ବିଳମ୍ବରେ ହଉ ପଛେ ସେ କଟକଣା ଯଦି ତାକୁ ଉଠେଇ ଦେଇଛନ୍ତି ସରକାର, ତାକୁ ସ୍ୱାଗତ କରାଯିବା ଦରକାର। ମୁଁ ନିଶ୍ଚୟ ୟାକୁ ସ୍ୱାଗତ କରିବି।
ନିହାତି ଭାବରେ ବିଳମ୍ବ ହୋଇଛି, କିନ୍ତୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.